2026ରେ ପୁରୀରେ ହେବ ପୂର୍ବାଞ୍ଚଳ ପରିଷଦ ବୈଠକ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିଠାରେ ପୂର୍ବାଞ୍ଚଳ ପରିଷଦ ବୈଠକରେ ଯୋଗଦେବା ପରେ ଓଡ଼ିଶା ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଞ୍ଚିରେ ପୂର୍ବ କ୍ଷେତ୍ରୀୟ ପରିଷଦର 27ତମ ବୈଠକରେ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ଓଡ଼ିଶା ଯୋଗ ଦେଇଥିଲେ। ତେବେ ଚାରି ରାଜ୍ୟର ଭିନ୍ନ ବିକାଶମୁଖୀ ଯୋଜନାର ପ୍ରଗତିର ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହା ସହିତ ରାଜ୍ୟ ରାଜ୍ୟ ମଧ୍ୟରେ ଉପୁଜିଥିବା ବିବାଦ ସୌହାର୍ଦ୍ଦ୍ୟପୂର୍ଣ୍ଣ ଢଙ୍ଗରେ ସମାଧାନ ଉପରେ ଜୋର ଦେଇଛନ୍ତି। 2047 ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ଗଠନ ଲକ୍ଷ୍ୟ ନେଇ ମଧ୍ୟ ଆଲୋଚନା ହୋଇଛି। ପୂର୍ବାଞ୍ଚଳ ରାଜ୍ୟରେ ସାମାଜିକ ଆର୍ଥିକ ବିକାଶ କେମିତି ତ୍ୱରାନ୍ୱିତ କରାଯିବ, ସେ ନେଇ ଆଲୋଚନା ହୋଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ରାଜ୍ୟ ଓ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ମଧ୍ୟରେ ଦୃଢ଼ ସହଯୋଗ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ରାଜ୍ୟର ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟ, ଶିକ୍ଷା ଓ ବିଦ୍ୟୁତ୍ କ୍ଷେତ୍ରରେ ପ୍ରଗତି ଉପରେ ଉପସ୍ଥାପନ କରିଥିଲେ। ଆସନ୍ତା ବର୍ଷ ମାର୍ଚ୍ଚ 31 ସୁଦ୍ଧା ଦେଶରୁ ସମ୍ପୂର୍ଣ୍ଣ ମାଓବାଦୀ ମୁକ୍ତ ପାଇଁ ଲକ୍ଷ୍ୟ ରହିଛି।
ସାମାଜିକ, ଆର୍ଥିକ ଏବଂ ବିକାଶକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ଯେଉଁଠି ବିକାଶର ଅପହଞ୍ଚ ଅଛି ସେ ଜାଗାକୁ କେମିତି ଫୋକସ୍ କରାଯିବ ଏବଂ ସମସ୍ତଙ୍କୁ କିଭଳି ଭାବରେ ସେବା ଯୋଗାଇ ଦିଆଯାଇପାରିବ। ଯେଭଳି ଭାବରେ ବ୍ୟାଙ୍କିଂ ସେବା କ୍ଷେତ୍ରରେ ଅନେକ ଜାଗାରେ ବ୍ୟାଙ୍କ ପହଞ୍ଚି ପାରିନାହିଁ, ତାହାର ପ୍ରସ୍ତାବ ରାଜ୍ୟ ତରଫରୁ ରଖାଯାଇଥିଲା। ମହିଳାଙ୍କୁ ମହିଳା ସଶକ୍ତିକରଣ ପାଇଁ କିଭଳି ଭାବରେ ଆହୁରି ସେମାନଙ୍କୁ ସଶକ୍ତକରଣ କରାଯିବ, ତାକୁ ମଧ୍ୟ ଫୋକସ୍ କରାଯାଇଥିଲା। ବିଶେଷ କରିକି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ କାର୍ଡ଼ ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ ଏବଂ ସେଥିରେ ABPM ଜୟ ସହିତ ଜି ଜୟ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାକୁ କିଭଳି ଭାବରେ, ବିଶେଷ କରିକିରି ଆୟୁଷ୍ମାନ ବୟୋବନ୍ଦନା ଯୋଜନାକୁ ସାଚୁରେସନ୍ ମୋଡ଼ରେ କରାଯିବ, ଏ କଥା ସମସ୍ତ କଥା ବି ଉପସ୍ଥାପନା କରାଯାଇଥିଲା।